ମହାମାରୀ କରୋନା ସହ ଲଢ଼େଇ କରୁଥିବା ଭାରତ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଟ ଲି। ସେ ନିଜ ଦେଶର ସାଥୀ ଖେଳାଳି ପ୍ୟାଟ୍ କମିନ୍ସଙ୍କ ଭଳି ଭାରତକୁ ଅକ୍ସିଜେନ କିଣିବା ପାଇଁ ଆର୍ଥିକ ସହାୟତା ଦେଇଛନ୍ତି। ଭାରତ ବିଭିନ୍ନ ସ୍ଥାନରେ ଥିବା ହସ୍ପିଟାଲଗୁଡ଼ିକୁ ଅକ୍ସିଜେନର ଆବଶ୍ୟକତା ପୂରଣ କରିବା ପାଇଁ ବ୍ରେଟ ଲି ଗୋଟିଏ ବିଟକଏନ୍ ଦାନ କରିଛନ୍ତି। ବର୍ତ୍ତମାନ ଆଇପିଏଲ୍ର ଭାଷ୍ୟକାର ସାଜି ଭାରତରେ ଥିବା ବ୍ରେଟ ଲି ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାର ବଜାରର ମୂଲ୍ୟ ପ୍ରାୟ 40,95,991 ଟଙ୍କା ହେବ। ତେଣୁ ବ୍ରେଟ ଲିଙ୍କ ଅକ୍ସିଜେନ କିଣିବା ପାଇଁ ପ୍ରାୟ 41 ଲକ୍ଷ ଟଙ୍କା ଭାରତ ସରକାରଙ୍କୁ ଦେଇଛନ୍ତି। ଗତକାଲି ପ୍ୟାଟ୍ କମିନ୍ସ ଅକ୍ସିଜେନ କିଣିବା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ $50,000 ବା 37 ଲକ୍ଷ ଟଙ୍କା ଦାନ କରିଥିଲେ। ଟ୍ୱିଟ୍ରେ ପ୍ୟାଟ୍ କମିନ୍ସ ଶୁଭେଚ୍ଛା ଜଣାଇବା ସହ ବ୍ରେଟ ଲି ଲେଖିଛନ୍ତି, ଭାରତ ସବୁବେଳେ ମୋର ଦ୍ୱିତୀୟ ଘର। ଏ ଦେଶ ଲୋକମାନଙ୍କୁ ମୁଁ କ୍ରିକେଟ ଖେଳୁଥିବା ବେଳେ ଓ ଅବସର ନେବା ପରେ ଯେଉଁ ଭଲ ପାଇବା ଦେଇଛନ୍ତି, ତାହା ସବୁବେଳେ ମୋ ହୃଦୟର ସ୍ୱତନ୍ତ୍ର ସ୍ଥାନରେ ରହିବ। ବ୍ୟୁରୋ ରିପୋର୍ଟ, ସମଲାଇଭ।